ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭାବ ଅନାଟନ। ତାଙ୍କ ପଟାଳି ଚାଲିଲେ ଆଖି ଆଗକୁ ଭାସି ଆସେ ଅନେକ ସୁନ୍ଦର ମନୋରମ ପ୍ରତିଛବି, ଆଉ ଜୀବନ୍ତ ହୋଇ ଉଠନ୍ତି ସୁପ୍ତ ବୃକ୍ଷଗୁଡ଼ିକ।
ଆପଣ କାମ କରନ୍ତୁ।
ମନକୁ ଯେତେବେଳେ ଯାହା ଆସେ, ସେ ମନର ଭାବନାକୁ ସଙ୍ଗେ ସଙ୍ଗେ ବାସ୍ତବ ରୂପ ଦିଅନ୍ତି। ସେ ରାସ୍ତାକଡ଼ ହେଉ ଅବା ଅନ୍ୟ କେଉଁ ସ୍ଥାନର ବୃକ୍ଷ ଦେହରେ ହେଉ। କେତେବେଳେ ମୟୂର ତ ଆଉ କେତେବେଳେ ରାଧାକୃଷ୍ଣଙ୍କ ଯୋଡ଼ି, କେତେବେଳେ ଦାରୁଦେବତା ତ ଆଉ କେତେବେଳେ ସୁନ୍ଦର ନର୍ତ୍ତକୀ। ଗଛରେ ହିଁ ସେ ବର୍ଣ୍ଣନା କରିଦିଅନ୍ତି ଏକ ସୁନ୍ଦର କାହାଣୀ। ତାଙ୍କର ବଟାଳି ମୁନରେ ହିଁ ଗଛ ସାଜେ ରଙ୍ଗମଞ୍ଚ। ସତେ ଯେମିତି ବୃକ୍ଷରେ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି ଏସବୁ ସୁନ୍ଦର ପ୍ରତିମୂର୍ତ୍ତି ଗୁଡ଼ିକ। ତାଙ୍କର ବଟାଳି ମୁନରେ ହିଁ ଗଛ ସାଜେ ରଙ୍ଗମଞ୍ଚ। ସତେ ଯେମିତି ବୃକ୍ଷ ବକ୍ଷରେ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି ଏସବୁ ସୁନ୍ଦର ପ୍ରତିମୂର୍ତ୍ତି ଗୁଡ଼ିକ। ଆପଣ ଥରେ ମନଭରି ନଜର କରନ୍ତୁ ଦର୍ଶକ ବନ୍ଧୁ, କେମିତି ସୁନ୍ଦର ସୁନ୍ଦର ଚିତ୍ରରେ ଝଲସି ଉଠୁଛି ବୃକ୍ଷରାଜି। ବାସ୍, ସକାଳ ହେଲେ କାନରେ ବାଜେ ତାଙ୍କର ସେଇ ବଟାଳିର ଠକଠାକ ଶବ୍ଦ। ସେ ଗଛକୁ ଦେଖିଲେ ଲାଗେ ସତେ ଯେମିତି ଅଭିନୟ କରୁଛି ଗଛ, କଥା କହୁଛି ଏ ବୃକ୍ଷରାଜ। ହଁ ଦର୍ଶକ ବନ୍ଧୁ, ଅଭାବ ଅନାଟନ କେବେ ବି ତାଙ୍କ ପ୍ରତିଭାରେ ମଳିନତା ଆଣିନି। ଛୋଟବେଳୁ ଇଚ୍ଛା ଥିଲା, କିନ୍ତୁ ଅଭାବ ଅନାଟନ ଭିତରେ ଆଜି ବି ଗୋବିନ୍ଦ ତାଙ୍କ କଳାର ଯାଦୁରେ ବିମୋହିତ କରିଛନ୍ତି ସମସ୍ତଙ୍କୁ। ଘର ଭୁବନେଶ୍ୱର ସ୍ଥିତ ବାଙ୍କୁଆଳ ଗ୍ରାମରେ। ବୟସ ଗଡ଼ିଛି ସତ, କିନ୍ତୁ ଆଜି ବି ସେଇ ଇଚ୍ଛାଶକ୍ତି, ଆଜି ବି ସେଇ କଳାକାରିତାର ଯାଦୁ ଭରି ରହିଛି ଗୋବିନ୍ଦଙ୍କ ପାଖରେ।
ଗୋବିନ୍ଦ ମହାରଣା, ଆମ ଘର ବାଙ୍କୁଆଳ। ଆଉ ମୁଁ ପିଲାଦିନୁ ତ ଏଇଟା ଗୋଟେ ଜନ୍ମ କଳା ମୋର। ମୁଁ ପିଲାଦିନେ ନଈରେ ସବୁ ଏମିତି ମୂର୍ତ୍ତି କାରାଗାରି କରେ। କିନ୍ତୁ ଆମ ମାମୁଁ ନେଇଗଲେ ତାଳଚେରରେ, ଏମିତି ଫର୍ଣ୍ଣିଚର କାମରେ ଏମିତି କରୁ କରୁ ଏମିତି ଗୋଟେ ଲକ୍ଷ୍ୟ ମୋର ଥିଲା ଆଜ୍ଞା। ଏମିତି କରୁ କରୁ ଆସ୍ତେ ଆସ୍ତେ କରୁ ଭଗବାନଙ୍କ ଉପରେ ଲକ୍ଷ୍ୟ ରହିଲା, ଗୋଟେ ଚଲେଇଲି। ଆଉ ଏମିତି କଷ୍ଟ କରିକି ଯାହା ଭଗବାନଙ୍କର ଦୟା ଏମିତି ସବୁ ହେବ। ହଁ, ସେଣ୍ଟ୍ରାଲ ଲାଇସେନ୍ସ ପାଇଛି, କିନ୍ତୁ ଆଉ ଅଲଗା କିଛି ପାଇନି। ପାଇନି। ଆପଣ ଯାହା ସରକାର ଯାହା ଗଭର୍ଣ୍ଣମେଣ୍ଟ ଯାହା ତରଫରୁ ଦେବେ, ଭଲ କଥା। ମୁଁ ବସିଥିଲି ଏଠି ଆମ ଗାଁ ପରିବେଶ ନେଇକି ମୁଁ କଲି, କାହିଁକିନା ସଦାବେଳେ ଏଠି ଗୋଟେ ସଦାବେଳେ ପରିବେଶ ଖରାପ ହେଲା। ତାପରେ ଅନୁଷ୍ଠାନକୁ ନେଇକି ମୁଁ ଭଗବାନଙ୍କୁ ସୃଷ୍ଟି ନେଇକି ମୁଁ କଲି। ଆହୁରି ଅଳଙ୍କାର ଫଳଙ୍କାର ସବୁ ଅଛି, ବହୁତ ଅଛି। ଆହୁରି ପଲିସ ଫଲିସ ଅଛି, ଏଠି ସବୁ ତିଆରି ହେବ, ସବୁ ଏସବୁ ଜିନିଷ ହେବ, ପଲସ୍ତରା ହେବ। ଏଇଟା ସବୁ ପଲସ୍ତରା ହେବ, ପଲସ୍ତରା ଏଠି ସବୁ କାମ ହେବ। ଏଠି ସବୁ ପ୍ରକାର ଅଛି କାମ।
ସତେ ଯେମିତି ଗଛର ଅଭିନୟରେ ନିର୍ଦ୍ଦେଶକ ସାଜିଛନ୍ତି ଗୋବିନ୍ଦ। ଅଦରକାରୀ ଗଛକୁ ନୂଆ ଜୀବନ ଦିଅନ୍ତି ସେ। ଲୋକଲୋଚନକୁ ଆସିବା ପାଇଁ ବହୁତ ଇଚ୍ଛା କରିଛନ୍ତି। ଯଦି କିଛି ସରକାରଙ୍କ ତରଫରୁ ସହାୟତାଟିଏ ମିଳିପାରନ୍ତା, ତାହେଲେ ଗୋବିନ୍ଦ ଆହୁରି ଆଗକୁ ଯାଇପାରନ୍ତେ। ତେବେ ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ସରକାରଙ୍କ ନଜର କେବେ ପଡ଼ୁଛି ତାଙ୍କ ଉପରେ, ତାହାକୁ କେବଳ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।